ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ଦେଖନ୍ତୁ ଦେଖନ୍ତୁ, ଏ ଟୋକାକୁ ମୋତେ ପିଟୁଛି ଏଇ ମାମୁନି। ଏଇ ସବୁ ଦୋଷ ଏଇ ମାମୁନର। ଶିଖେଇଛି ଏଇଆ, ଏଇଆ ଶିଖେଇଛି। ଏ ନଙ୍ଗଲା କରିକି ପିଚାକୁ ପିଚାକୁ ମାଡ଼ ହବ। ବୋଉ ପଳେଇଥିଲା ସେପଟିକି, ସେ ଚାହାଟା ବନେଇ ଦେଇ ରଖିଦେଇଯାଇଛି। ତ ଚାଲନ୍ତୁ ଟିକେ ଗରମ କରିକି ଖାଇଦେବା। ଚାଲିଛି ଆମର। ଏଟାକୁ ଏପଟିକି ରଖିଦେବା, ଗୁରୁ ମୁରୁଟା ଯାଇପାରୁନାହାନ୍ତି। ମୋ ଭଉଣୀ ସ୍କୁଲ ଗଲାଣି। ଏସ୍ କମା, ତୋର କୋଉ ଶ୍ରେଣୀ ହେଲା?
ଦ୍ୱିତୀୟ।
ଗାଡ଼ିଟାରେ ଢେର କାମ ଅଛି। ବ୍ରେକ୍ ସୁଟା ଟୋଟାଲ ଦେଖନ୍ତୁ ଆଉ ନାହିଁ, ପୁରା ଚୋପା। ବ୍ରେକ୍ ସୁ ପଛରେ ପଡ଼ିବ। ହ୍ୟାଣ୍ଡେଲ ରେସରଟା ସାୟଦ ପଡ଼ିପାରେ, because ଠକ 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 ହେଉଛି। ଆଉ ଆଗର ବ୍ରେକ୍ ସୁରେ ଟିକେ ଲାଗିଛି, ଚଳିଯିବ, ବଟ୍ ସକକ୍ସର ଅଏଲ୍ ସିଲ୍ଟା ଫାଟିଯାଇଛି ଏଟାରେ ବି, ଆଉ ସାୟଦ ଏଟାରେ ବି। ଇଣ୍ଡିକେଟରଟା ବି ଭାଙ୍ଗି ଯାଇଛି। ଇଣ୍ଡିକେଟର ମୋ ପାଖରେ ଅଛି, ବଟ୍ ଏଇ ଏଲ୍ ଏନ୍ କି ନଟ୍ଟା ନାହିଁ, ନହେଲେ ଖୋଲିକି ନିଜେ ପକାଇ ଦିଅନ୍ତି। ଗାଡ଼ି ଆଣିଲା ପାଖରୁ ଏଇ ବ୍ୟାକ୍ ଲାଇଟ୍ଟା ମୋର ଭାଙ୍ଗିଦେଲା। ଗୋଟେ ମଧୁଆଟେ ଆସିକି ସାଇକେଲରେ କୁଟି ଦେଇଥିଲା, ଯାହାଫଳରେ ଭାଙ୍ଗି ଯାଇଥିଲା। ତ ସେ ଗାଡ଼ି ଆଣିଲା ପାଖରୁ ସେମିତି ଅଛି, ମୁଁ ଆଉ ଚେଞ୍ଜ କରିନି। ଜଳୁଛି, ଗୋଟେ ଡିମ୍ ଜଳୁଛି ଓନ୍ଲି। ଚେନ୍ରେ ଆଉ ମୋବିଲ ନାହିଁ, କାରଣ ସେଦିନ ପକେଇଥିଲି, ତାପରେ ପଳେଇଲି ଯେଉଁ ସେ ଡଗରା ମଗରା ବୁଲିବା ପାଇଁ, ତ ଖତମ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଗୋଟେ ମିରର ଅଛି ଆଉ ଗୋଟେ ମିରର ନାହିଁ, ଭାଙ୍ଗି ବାହାରି ଯାଇଛି। ତ ଏଇଠିରେ କ'ଣ ଗୋଟେ ଦେଶୀ ଯୋଗାଡ଼ କରିବା ପାଇଁ ପଡ଼ିବ ମୋତେ। ମୋତେ ଲାଗୁଛି ସାୟଦ ଏଇଠି ଗୋଟେ ନଟ୍ଟେ ରଖିକି ୱେଲ୍ଡିଂ କରିଦେବା ଏଇ ସାଇଜ୍ର, ତାପରେ ଆଣିକି ମିରରଟା ଲଗେଇବା। କହୁନୁ।
ପିମ୍ପିଡ଼ି ଖାଇଲି।
ପିମ୍ପିଡ଼ି?
ହଁ।
କୋଉଠି ଥିଲା ପିମ୍ପିଡ଼ି?
ଏଇ ପତା କଥା ଥିଲା।
ପହଞ୍ଚିଗଲା ସେ ସୋରୁମ୍ରେ। ତ ଗାଡ଼ି ଯାହା ଯାହା ପ୍ରୋବ୍ଲେମ୍ ହେଇଥିଲା କହିଦେଇଛି, ବଟ୍ କେତେଟା ପାର୍ଟସ୍ ଆଭେଲେବୁଲ୍ ନାହିଁ, ତ ତାକୁ ଦେଖିବା କ'ଣ କରିବା। ଗାଡ଼ିଟାକୁ ଉପରକୁ ଉଠେଇଦେଲୁ, କିଛି ନାହିଁ, ଓନ୍ଲି ଖାଲି ବ୍ରେକ୍ ସୁଟା ପଛରେ ଅଛି। ତ ସେଇ ବ୍ରେକ୍ ସୁଟାକୁ ମୁଁ ପକେଇଦେବା। ଏଇଟା ବ୍ରେକ୍ ସୁ 960। ବେକର ମଙ୍ଗଳସୂତ୍ରଟା ଗଳେଇ ଦେବା। ଚେନ୍ଟା ନୂଆ ପଡ଼ିଥିଲା, ରଷ୍ଟ ହେଇଗଲାଣି। ୱିଦାଉଟ୍ ମେଣ୍ଟେନ୍ ଏଇଭଳିଆ ହିଁ ହେବ। ହେଲା ଦେଖୁନୁ ଗୋଟେ ହେଲା, ସଫା ଉଡ଼ିଯାଇଛି ଏଇଟା। ଚେନ୍ଟା ଟାଇଟ୍ ହେଇଗଲେ ପୁରା ଜଙ୍କ ନାଗିଲାଣି ମୋତେ। ଦେଖୁନ, ଗୋଟେ ମୋବିଲ ଟିକେ ମାରିଦେବ। ଏବେ ଟିକେ ଅଏଲ୍ ପକେଇଦେବା। ଅଛି ନା, ଠିକ୍ ଠାକ୍ ଅଛି ନା? ତ ଲାଇଟ୍ ଗୁଡ଼ା ଜଳୁନଥିଲା। ତ ଏଇଟା ଯେହେତୁ ଭାଙ୍ଗି ଯାଇଥିଲା, ତାର ୱେରିଂ ଗୁଡ଼ା ସବୁ ଥିଲା, ସେ ୱେରିଂ ଗୁଡ଼ା ସବୁ ଝାବଟ୍ୟ ହେଇକି ପଡ଼ିଥିଲା। ଏ ଦେଖନ୍ତୁ, ସେ ତାର ମାର ସବୁ ଓହଳିଛି ଏଇଟା ଦେଖୁଥିବେ। ତାକୁ ଟିକେ ଠିକ୍ ଠାକ୍ କରିଦେବା। ମାନେ ଯାବତୀୟ ହେଇକି ପୁରା ବିଚିତ୍ର ହେଇକି ପଡ଼ିଛି, ତାରର ଭରପୁର ଅଲଗା ପ୍ରକାର ୱେରିଂ ସବୁ ହେଇଥିଲା। ଏ ଲାଇଟ୍ଟା କଟିଗଲା, ଏ ଲାଇଟ୍ଟା, ସେଟା ହ୍ୱାଇଟ୍ ଲାଇଟ୍ଟା ବି କଟିଯାଇଛି। ଏଟାରେ ତ ଦୁଇଟା କଟିଯାଇଛି, ସେଟା ଖାଲି ୟେଲୋଟା ଜଳୁଛି, ହ୍ୱାଇଟ୍ଟା କଟିଯାଇଛି। ଆଉ ୱାରିଂ ସବୁ ବେତାଳିଆ ଥିଲା ଆଉ ଇଏ ହେଇଯାଇଛି। ତ ଏ ଲାଇଟ୍ ଜମା କିଣିବା କଥା ନୁହେଁ। 2000 ଟଙ୍କା ଦେଇ କିଣିଥିଲି ମୁଁ ଏ ଲାଇଟ୍ ଦୁଇଟା। ତ ସକାଳୁ ଆଜି ମୋଟା ଖର୍ଚ୍ଚ ଗୋଟେ ହେଇଗଲାଣି, 1300 ଟଙ୍କା ଖାଲି ପଳେଇଲା। ସେ ବ୍ରେକ୍ ସୁଟା ନେଲା 960 ଟଙ୍କା, ଫିଟିଂ 40 ଟଙ୍କା ନେଇଗଲା, ତ 1000। ଆଉ ଏମିତି ୱାରିଂ କାମ କଲି 300 ଟଙ୍କା। ଦେଖନ୍ତୁ, ମୋର ଦୁଇଟା ଲାଇଟ୍ ଖରାପ ହେଇଥିଲାନି, ଗୋଟେ ଲାଇଟ୍ ଖରାପ ଥିଲା, ଗୋଟେ ଲାଇଟ୍ ଭଲ ଥିଲା ଗାଡ଼ିର, ଆଉ ଫୋର୍ ଇଣ୍ଡିକେଟରଟା ଜଳୁନଥିଲା। ତ ତାପରେ ମୁଁ କ'ଣ କଲି, ମୁଁ ତାଙ୍କୁ ଯାଇ କହିଲି କି ଠିକ୍ ଅଛି ସାର୍, ମୋର ଏଇ ଜିନିଷଟା ଜଳୁନାହିଁ। କିନ୍ତୁ ଯଦି ତାଙ୍କୁ ପ୍ରଥମରୁ ପଚାରିଥାନ୍ତି କି ଏଇ ଲାଇଟ୍ ଆପଣଙ୍କ ପାଖରେ ଅଛି କି, ଯଦି ଅଛି ତାହେଲେ ଖୋଲନ୍ତୁ, ନହେଲେ ମୁଁ ଆଉ କେବେ କାମ କରିବି, ତ ବେଟର୍ ହେଇଥାନ୍ତା ସାର୍। ତ ସେ ଖୋଲିଦେଲେ, ସେଇ 300 ଟଙ୍କାରେ ବି ଫିଟିଂ ଫିଟିଂ ହେଇଯାଇଥାନ୍ତା ୱାରିଂ, ବଟ୍ ଖାଲିଟାରେ 300 ଟଙ୍କା ବର୍ବାଦ ଯାଇଛି ମୋର। ସେ ଲାଇଟ୍ଟା ବେଶୀ ଦିନ ଲାଷ୍ଟିଂ ନୁହେଁ, କାରଣ ଦବ ଦବ ଜିକ୍ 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 ହେଉଛି। ନୂଆ ଏଇ ଦୁଇଟା ପଇଲା, ଏଇଟା ମୋତେ କହିଲା 150 ଟଙ୍କା, ଏଇଟା 50 ଟଙ୍କା କାମ ହେଇଯାଏ। ମୁଁ ଟିକେ ଦୌଡ଼ି ଦୌଡ଼ି ଯାଏ। କୋଉଠି ଛେଳି ଚରଉଛି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆଉ ପୁରା ଛେଳି ଚରଉଛି ମୋ ଭାଇ। ଏଟାକୁ ଟାଣିକି ନେଇଗଲାଣି, ଏଟାକୁ ଟାଣି ନେଇଗଲାଣି ଛେଳି। ଏଇ ବେ, ତୁ ସେତିକି ଓଜନ ହବୁ ନା? ଛେଳି ଚରେଇତେ ଯାଇଛି ମୋ ଭାଇ। ମୋ ଖୁଡ଼ି ତାକୁ ପ୍ୟାଣ୍ଟଟା ପିନ୍ଧେଇଛି, ମତେ ଲାଗୁଛି ଏଟା ଚକୁଲ ଦାଦା ପ୍ୟାଣ୍ଟଟା। ଦେଖୁନୁ, ओ तो उसको वो सेना को लेकर जा रहा है। କହୁଛି ଖୁଡ଼ି, କ'ଣ କହୁଛି?
କଣ କହିବ, ତ ମାରିମ ବୋଲି କହୁଛି।
ମତେ ମାରିବ କହୁଛି। ପଇସା ମିଳୁଛି ନା ତତେ ମାରିଲା ବେଳକୁ?
ହଁ, ମତେ ପଇସା ମିଳୁଛି।
ଓ ଉଡ଼ିଲା କ୍ୟା? ଏଇଠି କ୍ୟା? ଏଇଠି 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 ଆଣ, ତାକୁ ନେଇକି ବୁଝିଲା ନାହିଁ? ମୋ ଦାଦାକୁ ଦେଖେଇମି ଆଇନି।
ଏ ମୋବାଇଲରେ କିଛି ହବନି, ଉଦା କଲେ।
କଣ ବେ, ଚିହ୍ନିଛୁ ଭାଇ? ଓ।
କିଏ କହୁଛି?
କୋଡ଼ିଏଟା ଆଣ, ଏଟାକୁ ସୁଧୁ ଟେକିକି ଆଣ, ବାନ୍ଧିବା ଏଇଠି ପିଟିବା। ଏଟା ଚାନ୍ଦା କରିକି ପିଟିମୁ।
ଚାନ୍ଦା ସୁଧୁ ଭଡା ନଗେଇ ପିଟିବା।
ତ ଆଜି ଯାଇଥିଲୁ ଏଇଟାକୁ 15 ଟଙ୍କା ପକେଇବା ପାଇଁ ହୋମିଓପାଥି, ଯେହେତୁ ଥଣ୍ଡା ଛାଡ଼ୁନି। 1, 2, 3, 4।
ତାଟିଆରେ ପିଇବୁ?
ତାଟିଆ କପ୍ ଯାହା ଦଉଛୁ ଦେ। ଯେହେତୁ ଥଣ୍ଡାଟା ଛାଡ଼ୁନାହିଁ, ତ ଯାଇଥିଲୁ ଟିକେ ହୋମିଓପାଥି ଔଷଧ ଆଣିଲୁ, because allopathy ଢେର ଖାଇଲୁଣି, ମାସ ହେଲାଣି ଥଣ୍ଡା ମୋତେ ବି ଛାଡ଼ୁନି, ବୋଉକୁ ବି ଛାଡ଼ୁନି, ମୋତେ ବି ଜ୍ୱର, ବୋଉକୁ ବି ଜ୍ୱର। ଆଣିଛୁ, ଦେଖିବା, ଟ୍ରାଏ କଲି, ଦେଖିବା। ତ ସେ ବ୍ଲଗ୍ଟା ମୁଁ ଆଣିପାରିଲିନି, କାରଣ ମାଉସୀ ସାଙ୍ଗେ ଥିଲେ, ତ ସେଥିପାଇଁ ମୁଁ ସେଟାକୁ ଆଣିପାରିଲିନି। ତ ଏବେ ଯାଇଥିଲି, ପୁଣି ବେସନ ଗୋଟେ ଧରିକି ଆଇଲି। ବୋଉ କହିଲି ଭୋକ ଲାଗିଲାଣି, ଛାଣେ। ଆଉ ସେ ଆଣିଲେ ଟିକେ ପକୁଡ଼ି ଆଉ ପିଆଜ, ଛାଣିଦେବ, ଖାଇଦେବା। ମୋ ଭାଇ ଆସିଗଲା ଚା ପିଇବା ପାଇଁ ଟିକେ।
ସେଇଟା କଥା।
ଏଟାରେ ପିଇବ ଚା, ସେଟାରେ ପିଇବ ଚା ସେ।
ନାଇଁ, ପକୁଡ଼ିଟା ହେଇଗଲା ରେଡ଼ି।